ଅଭିଭାବକଙ୍କୁ ଘାରିଛି ପିଲାଙ୍କୁ ଡାକ୍ତର ଇଞ୍ଜିନିୟର କରିବାର ନିଶା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, କ୍ୟାରିୟର ବାଛିବାକୁ ମିଳୁ ସ୍ୱାଧୀନତା। ସରକାରୀ ଚାକିରି ପଛରେ ନ ପଡ଼ି ଅନ୍ୟ କ୍ଷେତ୍ରରେ ଯୋଗ୍ୟ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଲେ ପରାମର୍ଶ। ବାରମ୍ବାର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ପରେ ବି ଚେତୁନି ପ୍ରଶାସନ। ଆଜି ପୁଣି ରତ୍ନ ସିଂହାସନ ପାଖ ଫଟୋ ପୋଷ୍ଟ କଲେ ଯୁବକ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ପୁରୁଣା ଆଇନ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଥିବା କହି ଦୋଷ ଝାଡ଼ିଦେଲେ ଆଇନ ମନ୍ତ୍ରୀ। ପ୍ରଶ୍ନ, ମହାପ୍ରଭୁଙ୍କ ସହ ଆଉ କେତେ ବୁଝାମଣା? ସାମ୍ନାକୁ ଆସିଲା ଧଉଳି ଗଣଦୁଷ୍କର୍ମ ଘଟଣାର ଲୋମଟାଙ୍କୁରା କାହାଣୀ। ରବିବାର ସନ୍ଧ୍ୟାରେ ନିଛାଟିଆ ସ୍ଥାନର ସୁଯୋଗ ନେଇ ନର ରାକ୍ଷସ ପାଲଟିଥିଲେ ଅଭିଯୁକ୍ତ। ପୁରୁଷ ବନ୍ଧୁଙ୍କ ମୁହଁରେ ପଥର ଛେଚି ନାବାଳିକାଙ୍କୁ ନଦୀ ପଠାରେ କରିଥିଲେ ଗଣଦୁଷ୍କର୍ମ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରି ଚାଲିଛି ତଦନ୍ତ। କିସ୍ ହତ୍ୟାକାଣ୍ଡର ଫିଟିଲା ଗୁମର। ସାମାନ୍ୟ ପାଟିତୁଣ୍ଡରୁ ନବମ ଶ୍ରେଣୀ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ସହପାଠୀ। ପ୍ରମାଣ ପାଇବା ପରେ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ବାଳ ସ୍ୱଧାର ଗୃହକୁ ପଠାଇଛି ପୋଲିସ। ଘଟଣା ଲୁଚାଇଥିବା ଅଭିଯୋଗରେ ଦାୟିତ୍ୱରେ ଥିବା କର୍ମଚାରୀ କୋର୍ଟ ଚାଲାଣ। ଜଙ୍ଗଲ ବିଭାଗ ଗାଡ଼ି କିଣାରେ ବଡ଼ ଦୁର୍ନୀତି। 14 ଲକ୍ଷ ଦେଇ କିଣିଥିଲେ ଥର୍। ମଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି 10 ଲକ୍ଷ। 51 ଗାଡ଼ି ପାଇଁ ଖର୍ଚ୍ଚ ହୋଇଛି ଅତିରିକ୍ତ 5 କୋଟି। ବିଭାଗୀୟ ମନ୍ତ୍ରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବାପାଙ୍କ ହାତ ଛାଡ଼ି ଦେଇଛି ଦଳ। ଏପଟେ କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇ ବଡ଼ ସଂକେତ ଦେଲେ ସୋଫିଆ। କହିଲେ, କଟକ କଂଗ୍ରେସ ସଂଗଠନ ହେବ ନାହିଁ ପ୍ରଭାବିତ। ସେପଟେ କାହା ଦ୍ୱାରା ପ୍ରରୋଚିତ ନ ହେବାକୁ ଦଳୀୟ ନେତାଙ୍କୁ ପିସିସି ସଭାପତିଙ୍କ ଅନୁରୋଧ। ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କୁ ଭେଟି ପରାଜୟ ଏବଂ ଆଗାମୀ ରଣନୀତି ନେଇ ଆଲୋଚନା କଲେ ଜିଲ୍ଲା ସଭାପତି, ପ୍ରାର୍ଥୀ ଓ ନେତା। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଆହ୍ୱାନ। ସୁଦାନରୁ ଫେରିବା ପରେ କୋହ ସମ୍ଭାଳି ପାରିଲେନି ଆଦର୍ଶ। କହିଲେ, ଜୀବନ ସଂଘର୍ଷ କାହାଣୀ। ବଞ୍ଚିବା ପାଇଁ ଦିନେ ଖାଉଥିଲେ, ଆଉ ଦିନେ ରହୁଥିଲେ ଉପାସ। ଫେରିବେ ବୋଲି ରଖିନଥିଲେ ଆଶା। ଗୃହ ଯୁଦ୍ଧ ଚାଲିଥିବାରୁ 3 ବର୍ଷ ହେଲା ଫେରି ପାରିନଥିଲେ ଜଗତସିଂହପୁର ଜିଲ୍ଲା କୋଟକଣାର ପୁଅ। ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା। ପିଲାମାନଙ୍କ ଉପରେ କ୍ୟାରିୟର ଲଦି ଦିଆ ନଯାଉ, ସେମାନେ ଯାହା ହେବାକୁ ଚାହୁଁଛନ୍ତି ସେଥିରେ ସ୍ୱାଧୀନତା ମିଳୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ ସେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି। ଚାପମୁକ୍ତ ହୁଅନ୍ତୁ ସ୍କୁଲ ଛାତ୍ରଛାତ୍ରୀ, କ୍ୟାରିୟର ବାଛିବାକୁ ମିଳୁ ସ୍ୱାଧୀନତା, କ୍ଷେତ୍ର ପ୍ରସ୍ତୁତ କରନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଇ ପିଲାଙ୍କ ଭବିଷ୍ୟତ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡାକ୍ତର, ଇଞ୍ଜିନିୟର ହେବାକୁ କହି ପିଲାଙ୍କୁ ମାନସିକ ଚାପ ଦିଆନଯାଉ। ପିଲା ଯାହା ହେବାକୁ ଚାହୁଁଛି ତାକୁ ସ୍ୱାଧୀନତା ଦେବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସେ ସଚିନ ତେନ୍ଦୁଲକର, ମେସି ଓ ବିରାଟ କୋହଲିଙ୍କ ଉଦାହରଣ ଦେଇ ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ବାଛିବାକୁ ପିଲାଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି। କେବଳ ସରକାରୀ ଚାକିରି ପଛରେ ନ ପଡ଼ି ଅନ୍ୟ କ୍ଷେତ୍ରରେ ବି ପିଲାଙ୍କୁ ସେତିକି ଯୋଗ୍ୟ କରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ଆଗାମୀ 3 ବର୍ଷ ଭିତରେ 45,000 ଟ୍ରେନିଂ ପ୍ରାପ୍ତ ଶିକ୍ଷକ ରେଗୁଲାର ପୋଷ୍ଟିଂ ହେବେ। ଆଉ ସେଥିପାଇଁ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ୟାକୁ ଆଧାର କରିକି ଆମେ ପୁରା ଶିକ୍ଷାର ଗୋଟେ ଢାଞ୍ଚା ବଦଳାଇବା ପାଇଁ ଚେଷ୍ଟା କରୁଛୁ।
ସେପଟେ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ କାମରେ ଲଗାଇବେ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହାଦ୍ୱାରା ପିଲାଙ୍କ ଉପରେ ମାନସିକ ଚାପ ରହିବନି କି ସେମାନେ ନିର୍ଦ୍ଦିଷ୍ଟ ରାସ୍ତାରେ ଯିବାକୁ ବାଧ୍ୟ ହେବେନି।
ବରଂ ପିଲାର ବୌଦ୍ଧିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କାମ ଦେବ, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶାବାଦୀ।
ବହୁତ ବଢ଼ିଆ କଥା କହିଲେ। ଯେଉଁ ଅଧିକାଂଶ ପିତାମାତା ଲକ୍ଷ୍ୟ ଥାଏ ମୋ ପୁଅ ଡାକ୍ତର ଇଞ୍ଜିନିୟର ହେବ, ସେ ଉଦାହରଣ ଦେଇଥିଲେ ବିରାଟ କୋହଲିଙ୍କର, ସେ ଉଦାହରଣ ଦେଇଥିଲେ ସଚିନ ତେନ୍ଦୁଲକରଙ୍କର, ସେ ଉଦାହରଣ ଦେଇଥିଲେ ମେସିଙ୍କର, ସେ ଉଦାହରଣ ଦେଇଥିଲେ ବିଭିନ୍ନ ନୃତ୍ୟ ଶିଳ୍ପୀଙ୍କର, ବିଭିନ୍ନ ସିନେ ତାରକାଙ୍କର। ଏଭଳିଆ ସେ ଅଭିଭାବକମାନଙ୍କୁ ଅନୁରୋଧ କଲେ ଯେ ନିଜ ପୁଅ ଝିଅ ଯେଉଁ କ୍ଷେତ୍ରରେ ପାରଙ୍ଗମ ସେ କ୍ଷେତ୍ରରେ ଅଗ୍ରସର ହେବାକୁ ସୁଯୋଗ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଆମ ମାନେ ଶିକ୍ଷା ଛଡ଼ା ଅନ୍ୟ ସବୁ କ୍ରିଏଟିଭିଟି ରଖିବା ଦରକାର, ଯାହାଦ୍ୱାରା ଆମେ ପାଠ ନ ପଢ଼ିଲେ ବି ଅନ୍ୟ କ୍ଷେତ୍ରରେ ଆମେ ଅଧିକ କରିପାରିବା।
ତାଙ୍କେ କହିଲେ କି ପରିବାର କି ଗୁରୁଜୀ ଗୁରୁମା କଥା ନ ଶୁଣି ନିଜ ଇଚ୍ଛାରେ ତମେ ଜୀବନକୁ ନିଜ ଗଢ଼, ଏହା କଥା କହିଲେ। ସେ ବହୁତ ଖୁସି ଲାଗିଲା ମୋତେ। ଆଉ ଟିକେ ସମୟ ମିଳିଥିଲେ ମୋତେ ଆଉ ଟିକେ ଭଲସେ କଥା ହେଇଥାନ୍ତି, ମାତ୍ର ଷ୍ଟେଜ୍ ଉପରେ କେତେ କଷ୍ଟ, ଷ୍ଟେଜ୍ ଉପରୁ ଗଲି ମଧ୍ୟ ତାଙ୍କୁ ଦେଲି, ମିଶିଲି, ଆଉ ବହୁତ ଖୁସି ଲାଗିଲା।
ବଡ଼ ହେଲେ କ'ଣ ହେବ ପିଲା, ସେ ଚିନ୍ତା ଘାରେ ପିଲାଦିନୁ। ଏଥିପାଇଁ ଅଭିଭାବକ ବି ଚାପ ସୃଷ୍ଟି କରନ୍ତି। ହେଲେ ପିଲାଙ୍କୁ କ୍ୟାରିୟର ବାଛିବାର ସ୍ୱାଧୀନତା ମିଳିଲେ ସମାଜରେ ବିରାଟ ପରିବର୍ତ୍ତନ ଆସିବ ବୋଲି ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଭାଇରାଲ। କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ମୋବାଇଲ, ହିଡେନ୍ କ୍ୟାମେରା ଯିବାରୁ ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶାସନର ଅବହେଳାକୁ ଦାୟୀ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କ ସହ ବାରମ୍ବାର ବୁଝାମଣା, ମାନୁନାହାନ୍ତି ଅମାନିଆ, ପ୍ରଶାସନ ବେଫିକର। କଟକଣା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ, ବଡ଼ଦେଉଳ ଭିତରେ ଉଠାଉଛନ୍ତି ଫଟୋ, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସେମିତି ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ଭାଇରାଲ ହୋଇଛି। ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି ତାଙ୍କ ସୋସିଆଲ ମିଡିଆରେ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଫଟୋ ପୋଷ୍ଟ କରିଛନ୍ତି। ଭିତର ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଅମାନିଆଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ଦାବି ହୋଇଛି।
ଯଦି କୌଣସି ସୋସିଆଲ ମିଡ଼ିଆରେ ସାଇଟ୍ରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଯଦି ଫଟୋ କିଛି ଯାଉଛି, ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିହାତି ନେବା ଦରକାର। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏମାନଙ୍କୁ ଅଣଦେଖା କରି ଛାଡ଼ିଦେଲା ପରେ ବାରମ୍ବାର ଏଇ ପୁନରାବୃତ୍ତି, ଭୁଲର ପୁନରାବୃତ୍ତି ହେଉଛି।
ବର୍ତ୍ତମାନ ଯେଉଁ ନୂଆ ଟେକ୍ନୋଲୋଜି ସବୁ ବାହାରିଛି, ତେଣୁକରି ନୂଆ ଟେକ୍ନୋଲୋଜି କି ଆମର ମାନୁଆଲ ଚେକିଂ ୟା ଦ୍ୱାରା ଠିକ୍ ହେଇପାରୁନାହିଁ। ଚେକ୍ ଭଲ ଭାବରେ ଜମା କରାଯାଉନାହିଁ, କାହିଁକିନା ଯେଉଁମାନେ ସେଠି ନେଇକରି କ୍ୟାମେରା ତା ଭିତରକୁ ଗଲେ, କେଉଁ କ୍ୟାମେରାରେ ଉଠେଇଲେ, ତାଙ୍କୁ ସେଠି କିଏ ସହଯୋଗ କଲା, କେଉଁ ଗେଟ୍ରେ ଗଲେ, ଏ ସମସ୍ତ ଜିନିଷ ଯାଞ୍ଚ ହେବାର ଆବଶ୍ୟକତା ହେଇଛି।
ରତ୍ନ ସିଂହାସନର ଫଟୋ ଭାଇରାଲ ହେବା ପରେ ଘଟଣାକୁ ଗୁରୁତର ସହିତ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିଛି ପୋଲିସ। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୁଣା ଆଇନରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ହେବ।
ଇନଭେଷ୍ଟିଗେସନ ଚାଲିଛି और ଯାହା ଯାହା ଆମକୁ ରିଭିଲ୍ ହେବ, କିଏ କିଏ ଇନଭଲ୍ଭ ଅଛନ୍ତି ୟା ପଛରେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କିଛି ଲୋକ ଯେଉଁଭଳିଆ ଅମାନିଆ ଭାବରେ କରୁଛନ୍ତି, ବାରମ୍ବାର ମନ୍ଦିର ପ୍ରଶାସନ ତରଫରୁ କୁହାଯିବା ପରେ ବି ଯାହା କରୁଛନ୍ତି, ସେଥିରେ ଆହୁରି କଠୋର କେମିତି କରାଯିବ ଦଣ୍ଡବିଧାନର ପ୍ରକ୍ରିୟା, ତା ପାଇଁ ଚିନ୍ତା ଚାଲିଛି। ଏବଂ ବିଶେଷ କରିକି ଏଇ ଯେଉଁ ଲୋକମାନେ କରୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁନାହାନ୍ତି, ସିଏ ଏଇଭଳି ଭାବରେ ଡ୍ରାମା କରିବାକୁ ଆସୁଛନ୍ତି।
ଶ୍ରୀମନ୍ଦିର ଭିତର ଫଟୋ ବାରମ୍ବାର ଭାଇରାଲ ହେଉଛି। ଅନେକ ସମୟରେ ଶ୍ରଦ୍ଧାଳୁଙ୍କ ନିକଟରୁ ମୋବାଇଲ ଏବଂ ହିଡେନ୍ କ୍ୟାମେରା ବି ଜବତ ହେଉଛି, କିନ୍ତୁ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେବଳ ଜରିମାନା କରି ଛାଡ଼ି ଦିଆଯାଉଛି। ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ସହିତ ଆଉ କେତେ ବୁଝାମଣା? କେବେ ସୁନିଶ୍ଚିତ ହେବ ଶ୍ରୀମନ୍ଦିର ସୁରକ୍ଷା? କ୍ୟାମେରା ପର୍ସନ ସୁକାନ୍ତ ଏବଂ ବିନୟଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଲିକା ଟାପୁରୁ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ।
ଏବେ 15 ଲକ୍ଷ କାର୍ଡ଼ ଆମ ପାଖରେ ଆହୁରି ଅଛି।
ବଣ୍ଟନ ହେବା ପାଇଁ, କିନ୍ତୁ ସମୁଦାୟ 15,33,000 ଆପ୍ଲାଏ କରିଛନ୍ତି। ତା ଭିତରୁ 6,39,000 ଅଲରେଡ଼ି ଆମେ ଦେଇସାରିଲୁଣି। ଆହୁରି ଅନେକ କାର୍ଡ଼ ଅଛି, କାର୍ଡ଼ର ଅଭାବ ନାହିଁ। କାହିଁକି ନା ଆମେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ କାର୍ଡ଼ ହୋଲ୍ଡର ଥିଲେ, ତାଙ୍କୁ ଆମେ ଅଲରେଡ଼ି କାଟି ଦେଇଛୁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ସରକାରୀ ଚାକିରି କରୁଥିଲେ, ଆଉ ଯେଉଁମାନେ ଆଉ ସ୍ୱର୍ଗବାସ ହେଇଯାଇଥିଲା, ଏଇଭଳି 8,16,000 କାର୍ଡ଼ ଆମେ କାଟି ଦେଇଛୁ। ସେଇ ଜାଗାରେ ଆମେ ଏବେ 6,39,000 କାର୍ଡ଼ ବଣ୍ଟନ କରିଛୁ ଏବଂ ତା ବାଦେ ଆହୁରି 15 ଲକ୍ଷ କାର୍ଡ଼ ନୂଆ ଆଉ ତାକୁ ଆପ୍ରୁଭ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।
ଇଏ ଏମିତି ଏକ କାହାଣୀ ଯାହାକୁ ଲେଖିବା ବେଳକୁ ଆମ ହାତ ଥରିଯାଉଛି, ଲୋମ ଟାଙ୍କୁରି ଉଠୁଛି। ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ଦୁଷ୍କର୍ମର ପୁରା କାହାଣୀ କହିଛନ୍ତି ତାଙ୍କ ପୁରୁଷ ବନ୍ଧୁ। ସେପଟେ ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ତଦନ୍ତକାରୀ ଟିମ୍। ସାମ୍ନାକୁ ଆସିଲା କାଳ ସନ୍ଧ୍ୟାର ସତ। ପୁରୁଷ ବନ୍ଧୁଙ୍କ ମୁହଁରେ ଲୋମଟାଙ୍କୁରା କାହାଣୀ।
ଗାଡ଼ି ଚାବିଟା ସାର୍ ନେଇଗଲେ, ପକେଇଦେଲେ ସାର୍। ଆଉ ସାର୍ ଆମକୁ 2 ଜଣ ପାଟିରେ ହାତ ଦେଇକି ଭିଟିକି ଭିତରକୁ ସାର୍ ନେଇକି ଗଲେ।
ନିଛାଟିଆ ଜାଗାର ସୁଯୋଗ ନେଇ ନର ରାକ୍ଷସ ପାଲଟି ଯାଇଥିଲେ ଜହ୍ଲାଦ। ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ନଦୀ ବନ୍ଧରୁ ତଳକୁ ଘୋଷାରି ନେବା ପରେ ପୁରୁଷ ବନ୍ଧୁଙ୍କୁ ପଥରରେ ଛେଚିଥିଲେ। ପିନ୍ଧା ଜାମାରେ ମୁହଁକୁ ଘୋଡ଼ାଇ ଦେଇଥିଲେ। ତାପରେ ଆଖି ଆଗରୁ ନାବାଳିକାଙ୍କୁ ନଦୀ ପଠା ଆଡ଼କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ସୈତାନମାନେ। ରକ୍ତମୁଖା ହୋଇଥିବା ମଣିଷ ରୂପୀ ନୃଶଂସଙ୍କ କବଳରୁ ବଞ୍ଚିବାକୁ ହାତ ଯୋଡ଼ି ନେହୁରା ହେଉଥିଲେ ନାବାଳିକା। ହେଲେ ନଛୋଡ଼ ବନ୍ଧା ହୋଇଥିଲେ ନରରାକ୍ଷସ। ବନ୍ଧା ହୋଇଥିବା ଦୁଇ ଅଭିଯୁକ୍ତଙ୍କ ସମେତ ବାକି ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ସହ ଭିଡିଓ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ।
ଝିଅକୁ ସାର୍ ଦିଏ କ'ଣ କରି ଭିଡ଼ି ଭିଡ଼ି ସାର୍, ଭିଡ଼ି ଭିଡ଼ି ସାର୍ ଭିତରକୁ ସାର୍ ନେଇକି ଯାଉଥିଲେ। ମୁଁ ସାର୍ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ଯେତେବେଳେ ସାର୍ ରିକ୍ୱେଷ୍ଟ କଲି, ସେ ସାର୍ ଜମା ଶୁଣିଲେ ନାହିଁ ସାର୍, ଭିତରକୁ ନେଇ। ତାପରେ ମୋ ମୁହଁ ଉପରେ ସାର୍ କ'ଣ କଲେ, ପଥର ଆଣିକି ପଥର ରଖିଥିଲେ ଆଉ ଗଞ୍ଜିଟା ମୋ ମୁହଁରେ ଘୋଡ଼େଇ ଦେଲେ।
ସେପଟେ ଧଉଳି ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଭାର। ବଛା ବଛା ଅଫିସରକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିଏଡବ୍ଲ୍ୟୁ, କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍। ତଦନ୍ତ ପାଇଁ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଏକାଠି କରିବା ସହ ଡିଜିଟାଲ ଏଭିଡେନ୍ସ ଓ ସାଇଣ୍ଟିଫିକ୍ ଏଭିଡେନ୍ସ ଯୋଗାଡ଼ ଉପରେ ଗୁରୁତ୍ୱ ଦିଆଯାଉଛି। ତଦନ୍ତ ଧଉଳି ଥାନା କରୁଥିବା ବେଳେ ସିଏଡବ୍ଲ୍ୟୁ ଏଥିରେ ତାଙ୍କୁ ସହଯୋଗ କରିବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି, ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ।
ଆୟୋଗ ତରଫରୁ ମଧ୍ୟ ଆ ଉପରେ ଗୋଟେ ସୁଓମୋଟୋ କଗ୍ନିଜେନ୍ସରେ ମଧ୍ୟ କେସ୍ କରାହେଇଛି। ଆମେ ବି ଆର ଇନଭେଷ୍ଟିଗେସନ ରିପୋର୍ଟ ମାଗିଛୁ, ପୋଲିସକୁ ବି ମାଗିଛୁ ଏବଂ ଯାହା କିଛି ରିପୋର୍ଟ ଆସିବ ତାପରେ ଆମେ କହିପାରିବୁ ଯେ ପ୍ରକୃତରେ ଘଟଣା କ'ଣ ହେଇଛି।
ଯେଉଁ ନାବାଳିକାଙ୍କ ସହିତ ଏ ବର୍ବରୋଚିତ କାଣ୍ଡ ଘଟିଛି, ତାଙ୍କର ସବୁ ଜିନିଷ ଯେଉଁ ମୋବାଇଲରେ କଏଦ ହେଇଛି, ମୋବାଇଲକୁ ସିଜ୍ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଯଦି ନାବାଳିକା ବର୍ତ୍ତମାନ ଯେଉଁ ଟ୍ରମାରେ ଅଛନ୍ତି, ଯେଉଁଭଳି ମାନସିକ ଅବସାଦରେ ଅଛନ୍ତି, ଯଦି ଭିଡ଼ିଓ ଫଟୋ ଭାଇରାଲ ହେଲା ତାହେଲେ ତାଙ୍କ ସହିତ କ'ଣ ଘଟିବ?
ତେବେ ପ୍ରଶ୍ନ ଉଠୁଛି, ଏହି ଘଟଣାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଏବେ କେଉଁଠି? ଫେରାର ଜୋକର ଜଣେ ଜେଲ୍ ଫେରନ୍ତା ଏବେ ଗଣଦୁଷ୍କର୍ମ କରି କୁଆଡ଼େ ଗାୟବ ହୋଇଗଲା? କାହିଁକି ଅଭିଯୁକ୍ତଙ୍କୁ ବାନ୍ଧିବାରେ ଫେଲ୍ ମାରିଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏବେ ଆସିବା ଆଉ ଏକ ବଡ଼ ଖବରକୁ। ରାଜଧାନୀର ଏକ ଘରୋଇ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଘରୋଇ ବିଦ୍ୟାଳୟର କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କୁ ଗିରଫ କରାଯାଇଛି। ତେବେ ପୁରା ଘଟଣା କ'ଣ ରହିଥିଲା, ଏନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବରିଷ୍ଠ ପୁଲିସ ଅଧିକାରୀ।
ତାଙ୍କୁ ଘରକୁ ଯେଉଁ ଇନଫର୍ମ କରାଯାଇଥିଲା ଯେ ପିଲା ଗୋଟେ ତାଙ୍କର ଗୋଟେ ରିପୋର୍ଟ ଦିଆହେଇଥିଲା, ଡେଥ୍ ରିପୋର୍ଟ, ଯେ ଏଇ ପିଲାର ଜଣାପଡ଼ୁଛି ଯେ ହାର୍ଟ ଆଟାକ୍ ଯୋଗୁଁ ତାର ମୃତ୍ୟୁ ହୋଇଛି, ତୁମେମାନେ ତାକୁ ନେଇଯାଅ। ଏହା ପାଇଁ ଯେଉଁ ସେଟଅପ୍ ପୁରା ଅଛି ତାକୁ ଲୁଚାଇବାଟା, ଯେଉଁ ପିଲାମାନେ ଦେଖିଥିବେ ତାଙ୍କୁ ପ୍ରେସରାଇଜ୍ କରିବାଟା କହିବେ, ଏଇସବୁ ପାଇଁ ଏଟା କରିକି ଆମେ 8 ଜଣକୁ ଚିହ୍ନାଉଟ କରିକି ଏଟା
ସାର୍, ସ୍କୁଲ ଭିତରେ ଗ୍ୟାଙ୍ଗ ତିଆରି କରାହେଇଥିଲା, କେତେ ଦିନଠୁ ଫର୍ମେସନ ହେଇଥିଲା ଏ ଗ୍ୟାଙ୍ଗ, ଆଉ ଏ ଗ୍ୟାଙ୍ଗରେ କେତେ ଜଣ ପିଲା ଇନଭଲ୍ଭ ଥିଲେ ଆଉ କେତେଟା ଗ୍ରୁପିଜିଂ ହେଇଥିଲା ଗ୍ୟାଙ୍ଗ?
ଗ୍ୟାଙ୍ଗ ଗୋଟେ ସିମ୍ବଲିକ୍ ଜିନିଷଟା ଅଛି, ଏଟା କୌଣସି ଆର୍ମଡ ସଶସ୍ତ୍ର କୌଣସି ଆପରାଧିକ ଗ୍ୟାଙ୍ଗ ନୁହେଁ। ଯେଉଁ ପିଲାମାନେ ହଷ୍ଟେଲ ଇତ୍ୟାଦି ସ୍କୁଲ ବାଲା ଥାନ୍ତି, କିଛି ପିଲାମାନେ ଟିକେ ରଫିୟନ୍ସ ଥାନ୍ତି ସବୁ ଜାଗା, ସେମାନେ ଅନ୍ୟମାନଙ୍କୁ ଡମିନେଟ୍ କରନ୍ତି, ତାକୁ ସେମାନେ ସିମ୍ବଲିକାଲି ଗ୍ୟାଙ୍ଗ କୁହନ୍ତି। I will make clear ଯେ ଏ ଗ୍ୟାଙ୍ଗ କୌଣସି ଏକ୍ସଟର୍ସନ୍, ଚୋରି, ଡକାୟତି ଇତ୍ୟାଦି ପାଇଁ ନୁହେଁ। ପିଲାମାନଙ୍କୁ ଏଇଟା ମୁଁ କହିବାକୁ ଚାହୁଁଛି, କିଛି ପିଲାମାନେ ଟିକେ ଡମିନେଣ୍ଟ ପିଲା ଥିଲେ, ଏ ପିଲା ତାଙ୍କୁ ଡମିନେନ୍ସ ମାନିନଥିବ, ଯାହାଦ୍ୱାରା it is a form of bullying.
କିଛି ପ୍ରକୃତ କାରଣ ସ୍ପଷ୍ଟ ହେଇଛି ସାର୍?
ଏବେ ତାର ଆଉ ଡିଟେଲ ଇନଭେଷ୍ଟିଗେସନ୍ ଚାଲୁଛି।
ତଣ୍ଟି ଚିପିକି ମାରିଦେଲେ ସାର୍, କେତେ କ'ଣ ଏଥିରେ ଇନଭେଷ୍ଟିଗେସନ ସାର୍ କ'ଣ?
ଏହାର ଡିଟେଲ ଇନଭେଷ୍ଟିଗେସନ୍ ଏବଂ ବାକି ସବୁ ପ୍ରମାଣ ଇକଟ୍ଠା କରିବା, ତାର ଏନାଲିସିସ୍ ଜାରି ରହିଛି। ଯାହା ମୁଁ କହିଲି ବର୍ତ୍ତମାନ ଏତିକି ହିଁ ଅଛି, ଏହା ପରେ ବି ଜାରି ରହିବ।
ସାର୍, ପୋଲିସ କାହିଁ ପ୍ରାଥମିକ ସ୍ତରରେ ଯାଞ୍ଚ କଲା ନାହିଁ ଯାହାକୁ କି କେଉଁଝରରେ?
ଜଙ୍ଗଲ ବିଭାଗରେ ଥାର୍ ଗାଡ଼ିକୁ କିଣାକୁ ନେଇ ହୋଇଛି କି ବଡ଼ ଦୁର୍ନୀତି? ଥାର୍ ଗାଡ଼ି ମୋଡିଫିକେସନରେ 5 କୋଟି ଅତିରିକ୍ତ ଖର୍ଚ୍ଚ ନେଇ ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେବା ପରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଏହି ଘଟଣାର ତଦନ୍ତ ହେବ, ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଦେଖନ୍ତୁ ଏ ରିପୋର୍ଟ।
ଜଙ୍ଗଲ ବିଭାଗର ଗାଡ଼ି କିଣାରେ ଦୁର୍ନୀତି, ଥର୍ ଗାଡ଼ି କିଣାରେ ହେବ ତଦନ୍ତ। ଜଙ୍ଗଲ ଭିତରେ ପେଟ୍ରୋଲିଂ କରିବା ପାଇଁ ଜଙ୍ଗଲ ବିଭାଗ କିଣିଛି ଥର୍ ଗାଡ଼ି। 51ଟି ଗାଡ଼ିକୁ 7 କୋଟିରେ କିଣି ମୋଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି ଅଧିକ 5 କୋଟି, ଅର୍ଥାତ୍ ଗୋଟିଏ ଗାଡ଼ିର କିଣା ମୂଲ୍ୟ 24 ଲକ୍ଷରୁ ଅଧିକ ଟଙ୍କା। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ରଖିବା ପରେ ଥର୍ କିଣାକୁ ନେଇ ଉଠିଛି ପ୍ରଶ୍ନ। ଥର୍ ଗାଡ଼ି କିଣା ଓ ମୋଡିଫିକେସନ ବା ସୌନ୍ଦର୍ଯ୍ୟକରଣ ନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମୋଡିଫିକେସନର ଆବଶ୍ୟକତା ଥିବା ଦୃଷ୍ଟିରୁ ହୋଇଥାଇପାରେ, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଏ କ'ଣ ଲଗେଇଛି ସେଇଟା DFO ମାନଙ୍କର ଜୁରିଡିକ୍ସନ୍ ଭିତରେ ଥାଏ ଏବଂ ଆବଶ୍ୟକ ଅନୁସାରେ PCF ସେଟାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ଅନୁସାରେ ଅଧିକା ଯଦି ଲଗେଇଥିବେ ଆବଶ୍ୟକ ନଥାଇକି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଯେତେବେଳେ କିଛି ଇଲିଗାଲ କ୍ୱେଶ୍ଚନ୍ ଉଠୁଛି, ଆମ ସରକାର ତଦନ୍ତ କରିବ।
ଜଙ୍ଗଲ ବିଭାଗର ଅଧିକାରୀ ଚଢୁଥିବା ଏହି ଥର୍ ଗାଡ଼ି ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ପେଟ୍ରୋଲିଂ ଉଦ୍ଦେଶ୍ୟରେ ଏହି ଗାଡ଼ିକୁ ବ୍ୟବହାର କରିବେ ସରକାରୀ ବାବୁ। ରାତି ସମୟରେ ପେଟ୍ରୋଲିଂ ପାଇଁ ଦୁଇଟି ବଡ଼ ଲାଇଟ୍ ଲଗାଯାଇଛି, ବମ୍ପରର ମୋଡିଫିକେସନ କରାଯାଇଛି, ଏମିତି ଅନେକ କିଛି ମୋଡିଫିକେସନ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ତେବେ ଏଭଳି ଗାଡ଼ି ମୋଡିଫିକେସନ କଲେ କେତେ ଟଙ୍କା ଖର୍ଚ୍ଚ ହୋଇପାରେ, ଏହା ବୁଝିବାକୁ ଆମେ ଜଣେ ଅଟୋମୋବାଇଲ ଡିଜାଇନରଙ୍କୁ ଭେଟିଥିଲୁ। ଏଭଳି ମୋଡିଫିକେସନ କଲେ ଅତି ବେଶୀରେ 3.5ରୁ 4 ଲକ୍ଷ ଖର୍ଚ୍ଚ ହୋଇପାରେ ବୋଲି ସେ କହିଛନ୍ତି।
ପୁରୁଣା ମଡ଼େଲ ପୁରା ମହିନ୍ଦ୍ରା ଥାର୍ ଯେଉଁଟା ପୁରା ଫାଷ୍ଟ ମଡ଼େଲ ରହୁଥିଲା, CJ model, ସେ ମଡ଼େଲରେ ଯଦି ହାର୍ଡଲି ଟୁ ହାର୍ଡଲି ଆପଣ 5 ଲାଖ ଖର୍ଚ୍ଚ କରିବେ, ଦେନ୍ ଏ ଗାଡ଼ିଠୁ 1000 ଟାଇମ୍ସ ବେଟର୍ ଆଉ 1000 ଟାଇମ୍ସ ୟୁଜଫୁଲ୍ ବି ରହିବ। ତ no doubt this is new vehicle ଅଛି, ତ ମୋତେ କାହିଁ ଲାଗୁନି ଯେ ହେଇଯିବ ସେଇ ବଜେଟ୍ ଭିତରେ, 3.5 5 ଭିତରେ ହେଇଯିବ ଆରାମସେ। ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ କହୁଛି, ଫ୍ରି ହ୍ୟାଣ୍ଡଲି ମୁଁ ଆପଣଙ୍କୁ କହୁଛି, ଯଦି 5 ଲାଖ ଆପଣ ଖର୍ଚ୍ଚ କରିବେ, ଦେନ୍ ଗାଡ଼ି ତାଠୁ ବି ଆହୁରି ମୋଷ୍ଟ ଏକ୍ସପେନ୍ସିଭ୍ ଦେଖାଯିବ।
ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଟଙ୍କା ଲେନଦେନ ପ୍ରକ୍ରିୟାରେ, ଟେଣ୍ଡର ପ୍ରକ୍ରିୟାରେ, ସେ ଜାଣିଛନ୍ତି ତ କେତେ ଟଙ୍କା ଖର୍ଚ୍ଚ ହେଇଛି ମୋଡିଫିକେସନରେ, ନା ଜାଣିକି ଏକ ବହୁତ ବଡ଼ର ଦୁର୍ନୀତି କରାଯାଇଛି? ଯେଉଁ ଗାଡ଼ି 14 ଲକ୍ଷରେ କିଣାଯାଇଛି ତାର ଟପ୍ ମଡେଲର ଦାମ ପ୍ରାୟ 20 ଲକ୍ଷ ଟଙ୍କା। ତେବେ ଜଙ୍ଗଲ ବିଭାଗ ସେଇ ଗାଡ଼ି ନ କିଣି ବେସ୍ ମଡେଲ କିଣି 10 ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ କରିଛି ବୋଲି ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋକିମକୁ କଂଗ୍ରେସ ପର କରିଦେବା ପରେ କଟକ କଂଗ୍ରେସ ଦୁଇ ଫାଳ। ଦଳୀୟ କର୍ମୀ କାହାକୁ ନିଜର କରିବେ ତାକୁ ନେଇ ଶଙ୍କାରେ। ଏହାରି ଭିତରେ ଭକ୍ତଙ୍କ ଡାକରାରେ ଭୁବନେଶ୍ୱରରେ ଦଳୀୟ ରାଲିରେ ନଜର ଆସିଛନ୍ତି ମୋକିମଙ୍କ ଝିଅ ସୋଫିଆ।
ବାପାଙ୍କ ହାତ ଛାଡ଼ିଦେଲା ଦଳ, କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ମୋକିମ କଂଗ୍ରେସରୁ ବିଦା ହେଲେ ଆଗକୁ ଝିଅ ସୋଫିଆ କ'ଣ କରିବେ, ଦଳରେ ତାଙ୍କର ଭୂମିକା କ'ଣ ରହିବ, ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ସାମିଲ ହେବେ କି ନାହିଁ, ଏଭଳି ଅନେକ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବାପା ମୋକିମଙ୍କ ଭଳି ପିସିସି ସଭାପତି ଭକ୍ତଙ୍କ ନେତୃତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ନଥିବାର ସଂକେତ ଦେଇଛନ୍ତି ସୋଫିଆ। କହିଛନ୍ତି, କଟକରେ କଂଗ୍ରେସ ସଂଗଠନ ପ୍ରଭାବିତ ହେବ ନାହିଁ, ଯେମିତି ଚାଲିଥିଲା ସେମିତି ଚାଲିବ।
ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, କାହା ଦ୍ୱାରା ପ୍ରରୋଚିତ ହୋଇ ବିଶୃଙ୍ଖଳା ନ କରନ୍ତୁ ନେତା।
ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ଦଳରେ ଯେଉଁମାନେ ଅଛନ୍ତି ଦୟାକରି ଦଳକୁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି ସାମିଲ ହୁଅନ୍ତୁ ଏବଂ ଦଳକୁ ଆଗକୁ ନିଅନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। କାହାର ଦ୍ୱାରା ପ୍ରରୋଚିତ ହେଇ କୌଣସି ପ୍ରକାର ବିଶୃଙ୍ଖଳିତ କାମ କରନ୍ତୁ ନାହିଁ।
କାହା ସାଥିରେ ରହିବେ କଂଗ୍ରେସ କର୍ମୀ? ବାପା ନା ଝିଅ, କାହାର ହେବ ସଂଗଠନ? ମୋକିମ କଂଗ୍ରେସରୁ ବିଦା ହେବା ପରେ କଟକ ବାରବାଟୀରେ ଦଳୀୟ କର୍ମୀ ଏବେ ଭାଗ ଭାଗ। କାହାକୁ ଭରସିବେ, କାହା ସାଥିରେ ରହିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ। ରାଜନୀତି ଛାଡ଼ିନଥିବା କହି କଂଗ୍ରେସର ପୁରୁଣା କର୍ମୀଙ୍କୁ ନିଜ ପାଖରେ ରଖିବାକୁ ଉଦ୍ୟମ କରିଛନ୍ତି ମୋକିମ। ହେଲେ ମୋକିମଙ୍କ ସହ ରହିଲେ ଦଳ ବିରୋଧୀର ଟ୍ୟାଗ ଲାଗିବ। ସେହିଭଳି ସୋଫିଆଙ୍କ ସହ ରହିଲେ ମୋକିମଙ୍କ ସାଥ ଛାଡ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ କେମିତି ଆଗକୁ ବଢ଼ିବ କଟକ କଂଗ୍ରେସ ସଂଗଠନ?
ଆମେ ମୁକିମ ଭାଇ ସାଙ୍ଗରେ ରହିବୁ। ଆମେ ଓପନ ମୁକିମ ଭାଇ ସାଙ୍ଗରେ। ମୁକିମ ଭାଇ ଯାଆଡ଼େ, ମୁଁ ଭାଇ ସିଆଡ଼େ। ତାଙ୍କ ଝିଅ ବି ଆମ ସାଙ୍ଗରେ ରହିବା, କିଛି ଅସୁବିଧା ନାହିଁ। ଆମେ ଆଇଛୁ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ସେବା କରିବୁ, କଟକ ସହର ଉନ୍ନତି ପାଇଁ ଆମେ ଚିନ୍ତା କରିବୁ।
ଆଗାମୀ ପଦକ୍ଷେପ ନେଇ ମୋକିମ ଏଯାଏଁ ନିଜର କାର୍ଡ ଖୋଲି ନାହାନ୍ତି, ଯାହାକୁ ନେଇ ସଂଶୟ ଭିତରେ ଅଛନ୍ତି କଟକ କଂଗ୍ରେସ କର୍ମୀ। କ୍ୟାମେରା ପର୍ସନ ରଞ୍ଜନ ଓ ସୁରେଶଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ଅପେକ୍ଷାର ଅନ୍ତ। ସୁଦାନ ବିଦ୍ରୋହୀଙ୍କ କବଳରୁ ସୁରକ୍ଷିତ ଫେରିଲେ ଓଡ଼ିଆ ପୁଅ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଘରକୁ ଫେରିବା ପରେ ତାଙ୍କ ପରିବାର ଆଖିରେ ଖୁସିର ଲୁହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଦର୍ଶ ବଖାଣିଛନ୍ତି ଅନ୍ଧାରୀ ବନ୍ଦିଶାଳାର ଅକଥନୀୟ ଅନୁଭୂତି।
ଲୁହରେ ଭାସୁଛନ୍ତି ଆଦର୍ଶଙ୍କ ମା। ଧାର ଧାର ହୋଇ ବହିଯାଉଛି ପୁଅକୁ ଫେରି ପାଇବାର ଖୁସି।
ଭାବିଥିଲି ବଞ୍ଚିବି କି ନାହିଁ।
ଏପଟେ ଆଦର୍ଶ ବି ମନ ଭରି ଗେଲ କରି ପକାଉଛନ୍ତି କୁନି ପୁଅକୁ। ପୁଅ 12 ଦିନର ହୋଇଥିଲା, ତାକୁ ଘରେ ଛାଡ଼ି ସୁଦାନ ଯାଇଥିଲେ ଆଦର୍ଶ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ପୁଣି କୁନି ପୁଅକୁ କୋଳେଇ ନେବାକୁ 3 ବର୍ଷ ଲାଗିଯିବ।
ବହୁତ କଷ୍ଟରେ ରହିକି ଆସି ବହୁତ ବହୁତ ଖୁସି ଲାଗୁଛି।
ଗୃହଯୁଦ୍ଧ ଚାଲିଥିବା ସୁଦାନରୁ 3 ବର୍ଷ ପରେ ଘରକୁ ଫେରିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋଟକଣାର ଆଦର୍ଶ ବେହେରା। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ବଖାଣିଛନ୍ତି ସେଠାକାର ବନ୍ଦୀ ଜୀବନର ଯନ୍ତ୍ରଣା। ଥରଥର କଣ୍ଠରେ କହିଛନ୍ତି, ଆଶା ନଥିଲା ବଞ୍ଚିକି ଫେରିବି।
ମୁଁ ବହୁତ ଖୁସି, ଯେମିତି ଲାଗୁଛି ମୁଁ ଗୋଟେ ନୂଆ ଜନ୍ମ ପାଇଛି, ନୂଆ ଦୁନିଆ, ମାନେ ମୋ ଦୁନିଆକୁ ମୁଁ ଆଉ ଥରେ ନୂଆ କରି ଦେଖୁଛି। ଦେଖିପାରିବି କି ନାହିଁ ମୁଁ ଜାଣିନଥିଲି, ଭାବିନଥିଲି ମୁଁ ବଞ୍ଚିକି ଫେରିବି କି ନାହିଁ, ଏଇଟା ବି ମୋ ଆଶା ନଥିଲା।
ବହୁତ ଖୁସି ମୁଁ ଅଛି। ଭଗବାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦରୁ ମୋ ପୁଅ ଫେରିଛି।
2022ରେ ସୁଦାନ ଯାଇଥିଲେ ଆଦର୍ଶ। ଗୃହଯୁଦ୍ଧ ଯୋଗୁଁ ଭାରତ ଫେରିପାରିନଥିଲେ। ପ୍ରାୟ ଦେଢ଼ ମାସ ତଳେ ତାଙ୍କୁ ଅପହରଣ କରିନେଇଥିଲେ ସୁଦାନର ବିଦ୍ରୋହୀ ଆର୍ଏସ୍ଏଫ୍। ପ୍ରଥମ ଦିନ ପ୍ରବଳ ମାଡ଼ ମାରିଥିଲେ, 3 ଦିନ ଜଙ୍ଗଲରେ ରଖିଥିଲେ। ସେ ଭାରତୀୟ ବୋଲି ଜାଣିବା ପରେ ଆଉ ମାଡ଼ ମାରିନଥିଲେ ବି ବନ୍ଦୀ ରଖିଥିଲେ ଏକ ଝରକା କି ଫ୍ୟାନ୍ ନଥିବା ଅନ୍ଧାରୁଆ କାଳ କୋଠରୀରେ, ଯେଉଁଠି ଦିନେ ଖାଇଲେ ଦିନେ ଉପାସ। ଖାଦ୍ୟ କହିଲେ ଖଣ୍ଡିଏ ରୁଟି ନହେଲେ ଗୋଟିଏ ବିସ୍କିଟ୍। ସେଠାରେ ମାସେ 10 ଦିନ ରହିବା ପରେ ରେଡ୍କ୍ରସ୍, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହାୟତାରେ ସପ୍ତାହେ ତଳେ ମୁକୁଳିଥିଲେ ଆଦର୍ଶ।
ମୁଁ ଗୋଟେ ଘରେ ରହୁଥିଲି, ସେ ଘର ପୁରା ଅନ୍ଧାର ଥିଲା। ସେ ଘରେ ଆମର ଏଠିକାର ମାନେ କହିବାକୁ ଗଲେ ଛେଳି ଗୋରୁ ରହିବା ସହିତ ସମାନ।
କହେ ବାରମ୍ବାର ନିଆଲା ରେଡ୍ କ୍ରସ୍, ଇଣ୍ଡିଆନ୍ ଆମ୍ବାସି, ଏମାନେ ମିଶିଲେ ମୋତେ ନେଇଯିବେ, ନେଇଯିବେ। ସେତିକି ସେ ଯେଉଁ ଆମକୁ ଖବର ଦେଲା, ସେଇଠୁ ହିଁ ବାଟ ଫିଟିଲା ଏବଂ ଆମେ ଲେଟର ପରେ ଲେଟର, ବହୁତ ଲେଟର ଲେଖିଛୁ।
ଆଦର୍ଶ ଆଜି ଘରକୁ ଫେରିବା ପରେ ଗାଁରେ ଖୁସିର ଲହରୀ। ଜଗତସିଂହପୁରରେ ତାଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ତାଙ୍କୁ ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।